ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଓଡ଼ିଶାର ଏକ ପ୍ରଚଳିତ କାହାଣୀ କାଶିଆ କପିଳା କଥା। ପରିବେଷଣ ପରଶୁରାମ ବେହେରା। ଓଡ଼ିଶା ମୂଲକର କେଉଁ ଏକ କୋଣରେ ଗୋଟିଏ ଛୋଟ ଗାଁ। ସେହି ଗାଁରେ ରହେ ମୂଲିଆଟିଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଡାକି ତାଙ୍କରି କରୁଣାରୁ ଅନେକ ଦିନ ପରେ ତାର ଗୋଟିଏ ପୁଅ ହେଲା। ସେଇ ପୁଅଟି ଦେଖିବାକୁ ଠିକ୍ ରଜାପୁଅ ପରିକା। ଏମିତିକା ପୁଅକୁ କୋଳରେ ଧରି ମା ବାପା ସବୁ ଦୁଃଖ ଭୁଲିଗଲେ। ପୁଅଟି ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲା। ଗରିବ ମୂଲିଆ ଘର ପୁଅ, ସିଏ ବା କରନ୍ତା କ'ଣ? ଟିକିଏ ବଡ଼ ହୋଇଯିବାରୁ ମା ବାପା ତାକୁ ନେଇ ଜଣଙ୍କ ଘରେ ଗାଈ ଜଗୁଆଳି ରଖେଇଲେ। ଗାଈ ଜଗିଲା ବେଳେ ପିଲାଏ ବାଡ଼ି ଖେଳନ୍ତି। ସେ ବି ତାଙ୍କରି ସାଥିରେ ବାଡ଼ି ଖେଳେ। ତାର ବାଡ଼ି ଖେଳ ଦେଖି ଲୋକେ ବାହାବା କରନ୍ତି। ମାକୁ ଆସି ତାର କହନ୍ତି, ବୁଝିଲୁ କପିଳା ମା, ତୋର ତ ସେ ପୁଅ ନୁହେଁ, ଗାଁ ଯାକରେ ହୀରା ମୁଣ୍ଡାଟାଏ। ବାଡ଼ି ଖେଳରେ ଏ ଗାଁରେ କେହି ତାର ସରି ନୁହନ୍ତି। ଯିଏ ଏମିତି ବାଡ଼ି ଖେଳୁଛି ସିଏ ତ ଖଣ୍ଡା ଧରିଲେ ଜଗତ୍ର ଜିଣିବ। କୋଉ ମା ବା ପୁଅର ପ୍ରଶଂସା ଶୁଣିବାକୁ ଭଲ ନ ପାଏ? ଲୋକଙ୍କ ମୁହଁରୁ କଥା ଶୁଣି କପିଳା ମା ଚକାଡୋଳାଙ୍କ ନୀଳଚକ୍ରକୁ ମନେ ମନେ ଧ୍ୟାନ କରି ହାତ ଯୋଡ଼େ। କପିଳା ସେ ଗାଁରେ ଯେଉଁ ବ୍ରାହ୍ମଣ ପିଲାଟି ସହିତ ସଙ୍ଗାତ ବସିଥାଏ ତା ନାଁ କାଶିଆ। ସେ ଦୁହିଁଙ୍କ ଭିତରେ ଭାରି ମେଳ। ଯୁଆଡ଼େ ଯାଆନ୍ତି ହାତ ଧରାଧରି ହୋଇ ଯାଆନ୍ତି, ଖେଳନ୍ତି, ବୁଲନ୍ତି, ମଉଜ କରନ୍ତି। ଗୋଟାଏ ପିଜୁଳି ମଧ୍ୟ ସେମାନଙ୍କ ମଧ୍ୟରେ ଦୁଇ ଭାଗ ହୁଏ, ଆଉ ସେ ଦୁହେଁ ସଙ୍ଗାତ ବସିଥାନ୍ତି। ଥରେ କପିଳା ଗାଈ ନେଇ ପଡ଼ିଆକୁ ଚରେଇବାକୁ ଯାଇଥାଏ। ବୈଶାଖ ମାସ, ଉଦୁଉଦିଆ ଦ୍ୱିପ୍ରହର। ଗାଈମାନେ ଏଣେ ତେଣେ ବୁଲି ଘାସ ଚରୁଥାନ୍ତି। କେହି କେହି ଗଛ ଛାଇରେ ଶୋଇ ପାକୁଳି କରୁଥାନ୍ତି। କପିଳା ତା ବାହାଟିକୁ ମୁଣ୍ଡ ତଳେ ଦେଇ ଗୋଟିଏ ଆମ୍ବ ଗଛ ଛାଇରେ ଟିକିଏ ଶୋଇ ପଡ଼ିଥାଏ। ବାଁ ହାତରେ ସେମିତି ରହିଥାଏ ପାଞ୍ଚଣଟି। ଏଇ ସମୟରେ ଗଛ ଛାଇର ଫାଙ୍କ ଦେଇ ଚେନାଏ ସୂର୍ଯ୍ୟକିରଣ ଆସି ତାର ମୁହଁ ଉପରେ ପଡ଼ିଲା। ତା ଦେଖି କାହୁଁ ଆସି ନାଗସାପଟିଏ ଫଣା ଟେକି ତାକୁ ଛାଇ କଲା। ଏତିକି ବେଳେ କାଶିଆଟା ସଙ୍ଗାତ ପାଖକୁ ଆସୁଥିଲା। ସେ ଆସି ଦେଖିଲା ବେଳକୁ ତା ସଙ୍ଗାତ କାଶିଆ ଗଛ ମୂଳେ ନିଦରେ ଶୋଇଛି। ତା ମୁଣ୍ଡ ଉପରେ ଗୋଟେ ବିରାଟ ନାଗସାପ ଛତା ପରିକା ଫଣା ଟେକି ରହିଛି। ଏ ଦୃଶ୍ୟ ଦେଖି କାଶିଆ ଦି ପାଉଣ୍ଡ ପଛେଇଗଲା। ସେ ପାଟି କରି କାଶିଆକୁ ଡାକ ପକେଇଲା। ତା ପାଟି ଶୁଣି ନାଗସାପ ଗାତ ଭିତରକୁ ପଶିଗଲା। କାଶିଆ ଏଥର କପିଳାକୁ ହଲେଇ ଦେଇ ନିଦରୁ ଉଠେଇଲା। କହିଲା, ଇଏ ସଙ୍ଗାତ, ଉଠ ଉଠ, ତୁ ନିଶ୍ଚୟ ଦିନେ ରାଜା ହେବୁ। କାଶିଆ ନିଦରୁ ଉଠି ଆଖି ମଳୁ ମଳୁ ପଚାରିଲା, ତୁ କେମିତି ଜାଣିଲୁ? ଦିନେ ମୋ ଜେଜେବାପା କହୁଥିଲେ, ନାଗସାପ ଯାହା ମୁଣ୍ଡ ଉପରେ ଫଣା ଟେକେ ସେ ରାଜା ହୁଏ। ଏଇନା ଗୋଟିଏ ନାଗସାପ ତୋ ମୁଣ୍ଡ ଉପରେ ପରା ଫଣା ଟେକିଥିଲା। କପିଳା କହିଲା, ବେଶ ତ, ତୋ କଥା ଅନୁଯାୟୀ ମୁଁ ଯଦି ରାଜା ହୁଏ ତୋତେ ନିଶ୍ଚୟ ମନ୍ତ୍ରୀ କରିବି। ହେଲା ତ? ସେଦିନର କଥା ସେଇଠି ରହିଲା। ବୈଶାଖ ଯାଇ ଜ୍ୟେଷ୍ଠ ଗଲା। ଜ୍ୟେଷ୍ଠ ପରେ ଆସିଲା ଆଷାଢ଼। ପୁରୀର ପ୍ରସିଦ୍ଧ ରଥଯାତ୍ରା। ଗାଁରୁ କେତେ ଲୋକ ବାହାରିଲେ ରଥଯାତ୍ରା ଦେଖି। କପିଳାର ମନ ଭାରି ଉଚ୍ଛନ୍ନ ହେଲା। ସେ ବି ଟିକେ ରଥଯାତ୍ରା ଦେଖି ଯାଆନ୍ତା। ସଙ୍ଗାତ ଏବଂ ତାର ବାପା ବୋଉ ରଥକୁ ଯାଉଥିଲେ। ସେ ଯାଇ ତାଙ୍କରି ଘରେ ପହଞ୍ଚିଲା। ସଙ୍ଗାତର ବାପାଙ୍କୁ କହିଲା, ସାଆନ୍ତେ, ମୋତେ ଟିକେ ତୁମ ସାଙ୍ଗରେ ରଥଯାତ୍ରା ଦେଖେଇ ନେବ? ସାଆନ୍ତେ ଭାରି ହସଖୁସିଆ ମଣିଷ। ସେ ହସି ହସି କହିଲେ, ତୁ ଏକା କାହିଁକି? କାଶିଆ ଯାଉଛି, କାଶିଆ ମା ଯାଉଛି, ତୁ ଓ ତୋ ମା ମଧ୍ୟ ଆମ ସାଙ୍ଗରେ ଚାଲ। କେତେ ଗୁଡ଼ାଏ ବାଟ ଚାଲି ଚାଲି ପାଦ ଛିଣ୍ଡିଯିବ। ଯିବ ଯଦି ବେଳହୁଁ ବାହାରି ପଡ଼। କପିଳାର ମନ ଭାରି ଖୁସି। ସେ ସେମାନଙ୍କ ସହିତ ପୁରସ୍ତମ ଗଲା। ସମସ୍ତେ ଯାଇ ପୁରୀରେ ପହଞ୍ଚିଲେ। ସିଂହଦ୍ୱାରଠାରୁ ବଳଗଣ୍ଡି ପର୍ଯ୍ୟନ୍ତ ରଥଦାଣ୍ଡ ଲୋକାରଣ୍ୟ। ସ୍ତ୍ରୀ ଲୋକମାନେ କାନିକୁ ଗଣ୍ଠି କରି ଭିଡ଼ ଭିତରେ ଠେଲି ଠେଲି ଆଗକୁ ଚାଲିଥାନ୍ତି। ସୋରିଷଟିଏ ପକେଇ ଦେବାକୁ ମଧ୍ୟ ରାହା ନଥାଏ କେଉଁଠି। ସେଇ ଭିଡ଼ ମଧ୍ୟରେ ଠିଆ ହୋଇ ବୋଉର ହାତ ଧରି କପିଳା ନନ୍ଦିଘୋଷ ରଥ ଉପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥାଏ। ତୁରୀ, ଭେରି, ଘଣ୍ଟ, କାହାଳି, ଶଙ୍ଖ, ହୁଳହୁଳି, ହରିବୋଲ ଧ୍ୱନିରେ କମ୍ପୁଥାଏ ବଡ଼ ଦାଣ୍ଡ। ହୁ ହୁ ଗୋଟେ ମଣିଷ ଲହଡ଼ି ମାଡ଼ି ଆସିଲା ତାଙ୍କରି ଆଡ଼କୁ। କପିଳାର ମା କାନ୍ଦି ଉଠିଲା, ଇଲୋ ମୋ କପିଳା କାହିଁ ଲୋ, କୁଆଡ଼େ ଗଲା ସିଏ? ସାଆନ୍ତେ, ମୋ କପିଳାକୁ ଟିକେ ଖୋଜ, ସେ କୁଆଡ଼େ ଗଲା? ଆରେ କାଶିଆ, ଦେଖ ଭଲା ତୋ ସଙ୍ଗାତ କୁଆଡ଼େ ଗଲା? ସମସ୍ତେ ବହୁତ ଖୋଜାଖୋଜି କଲେ, ହେଲେ କପିଳା ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ସମସ୍ତେ କାନ୍ଦି କୁନ୍ଥେଇ ଘରକୁ ଫେରିଲେ। କପିଳା ସେଇଠି କୁଆଡ଼େ ଗଲା ଯେ ଗଲା। ଏଣେ କ'ଣ ହେଇଛି, ସେଇ ସମୟରେ ଉତ୍କଳର ଗଜପତି ମହାରାଜା ଥାଆନ୍ତି ଅପୁତ୍ରିକ। ତାଙ୍କ ପରେ କିଏ ରାଜା ହେବ ସେଥିପାଇଁ ଦିନରାତି ତାଙ୍କର ଭାୟନି ପଡ଼ିଥାଏ। ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ଏତେ ଅନ୍ତରଙ୍ଗ ଦେବତା ଅନ୍ୟ କେହି ନୁହନ୍ତି। ରାଜାଠୁ ପ୍ରଜା ଯାଏ ପ୍ରତିଟି ଓଡ଼ିଆ ପ୍ରାଣରେ ତାଙ୍କ ଲାଗି ଶ୍ରଦ୍ଧା ଓ ଭକ୍ତିର ସ୍ଥାନଟିଏ ରହିଛି। ଭଲରେ ମନ୍ଦରେ, ଦୁଃଖରେ ସୁଖରେ, ହାନିରେ ଲାଭରେ ଓଡ଼ିଆମାନେ ତାଙ୍କୁ ହିଁ ଡାକନ୍ତି। ସେମିତି ଉତ୍କଳର ଗଜପତି ମହାରାଜା ତାଙ୍କ ପରେ କିଏ ରାଜା ହେବ ସେଇ କଥା ଜଣାଇ ଜଗନ୍ନାଥଙ୍କୁ ଦିନରାତି ଡାକୁଥାନ୍ତି। ଭକ୍ତ ବତ୍ସଳ ଭଗବାନ ଭକତ ଜନର ଅଧୀନ। ଭାବଗ୍ରାହୀ ଜଗନ୍ନାଥ ରାଜାଙ୍କର ମନ କଥା ବୁଝିପାରି ସ୍ୱପ୍ନରେ ଦିନେ ଦେଖାଦେଇ କହିଲେ, ରାଜା, ତୁ ଚିନ୍ତା କରନା, କାଲି ସକାଳେ ତୁ ଶ୍ରୀମନ୍ଦିର ସାମ୍ନାକୁ ଆସିବୁ। ଦେଖିବୁ ଗରୁଡ଼ ଖମ୍ବ ନିକଟରେ ବସି ଯିଏ ଖପରା କରି ଅଭଡ଼ା ଖାଉଥିବ, ତୋ ଅନ୍ତେ ସେ ହିଁ ହେବ ଉତ୍କଳର ରାଜା। ତା ପରଦିନ ସକାଳୁ ପାରିଷଦ ବର୍ଗଙ୍କୁ ସାଥିରେ ଧରି ସହଳ ସହଳ ରାଜା ଶ୍ରୀମନ୍ଦିରକୁ ବିଜେ କଲେ। ଆଗେ ଆଗେ ତୁରି ଭେରି କାହାଳି ନାଦ କରି ଚାଲିଥାଏ କାହାଳିଆ। ରାଜା ଦେଖିଲେ ସତକୁ ସତ ଗରୁଡ଼ ଖମ୍ବ ତଳେ ବସି ପିଲାଟିଏ ଖପରା କରି ଖାଉଛି। ପିଲାଟିର ମୁହଁକୁ ଚାହିଁ ରାଜା ଦେଖିଲେ ଫୁଟି ଉଠୁଛି ସମସ୍ତ ରାଜଲକ୍ଷଣ। ସିଏ ସିନା ନାଁକୁ ମାତ୍ର ରାଜା, ହେଲେ ଉତ୍କଳର ପ୍ରକୃତ ରାଜା ହେଉଛନ୍ତି ଜଗନ୍ନାଥ। ତାଙ୍କର ଯେତେବେଳେ ଆଜ୍ଞା ହୋଇଛି, ଏଇ ପିଲାଟି ନିଶ୍ଚୟ ରାଜା ହେବ। ସେ ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଏଇ ପିଲାଟିକୁ ନେଇ ଯୁଦ୍ଧବିଦ୍ୟା ଶିଖେଇବାର ବ୍ୟବସ୍ଥା କରନ୍ତୁ। ସେଇ ପିଲାଟି ହେଉଛି ମଫସଲ ଗାଁର ଗାଇଆଳ ପିଲା କପିଳା। ରଥଯାତ୍ରାରେ ସାଙ୍ଗସାଥିମାନଙ୍କୁ ହରେଇ ଗରୁଡ଼ ଖମ୍ବ ତଳେ ବସି ଖପରା କରି ଅବଢ଼ା ଖାଉଥିଲା। ପିଲାଟି ଦିନରୁ ବାଡ଼ି ଖେଳିବା ବେଳରୁ କପିଳାର ମନ ଆକାଶରେ ଉଡ଼ୁଥିଲା। ସୁଯୋଗ ମିଳିବାରୁ ମନଧ୍ୟାନ ଦେଇ ସେ ଯୁଦ୍ଧବିଦ୍ୟା ଶିଖିଲା, ଖଣ୍ଡା ଚଳେଇ ଶିଖିଲା। କ୍ରମେ ଖଣ୍ଡା ବୁଲାରେ, ମାଲବନ୍ଧରେ, ଘୋଡ଼ା ଚଢ଼ାରେ ସମସ୍ତଙ୍କୁ ସେ ହରାଇ ଦେଲା। ତା ଘୋଡ଼ା ଯେତେବେଳେ ସମସ୍ତଙ୍କ ଘୋଡ଼ାକୁ ଟପିଯାଇ ଉଲ୍କା ବେଗରେ ଆଗକୁ ଛୁଟିଯାଏ, ନିଜେ ରାଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାଙ୍କର ସୁଦୃଷ୍ଟି ଓ ଶୁଭେଚ୍ଛା ସବୁତକ ଅଜାଡ଼ି ହୋଇପଡ଼େ ପିଲାଟିର ମଥା ଉପରେ। କ୍ରମେ କପିଳାର ରୂପ ଓ ଗୁଣର ପ୍ରଶଂସା ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଯାହା ଉପରେ ସ୍ୱୟଂ ଜଗନ୍ନାଥଙ୍କର କୃପାଦୃଷ୍ଟି ପଡ଼ିଛି, ତାକୁ ଆଉ ରୋକିବ କିଏ? ଦିନେ ମହାମନ୍ତ୍ରୀ ତା ମୁଣ୍ଡରେ ପାଟ ଶିରପା ବାନ୍ଧି ଦେଇ ଧରାଇ ଦେଲେ ଖଣ୍ଡା। କହିଲେ, କପିଳ, ତୁମେ ହେଲ ଆଜିଠାରୁ ଉତ୍କଳର ସେନାପତି। ସେତିକିବେଳେ ରାଜା ସେଠାରେ ପହଞ୍ଚି ଯାଇ କହିଲେ, ମହାମନ୍ତ୍ରୀ, ଜଗନ୍ନାଥଙ୍କ ଇଚ୍ଛା ମୋ ଅନ୍ତେ କପିଳା ହେବ ଓଡ଼ିଶାର ଗଜପତି ମହାରାଜା। ଜଗନ୍ନାଥଙ୍କ ଇଚ୍ଛାକୁ ଅବମାନନା କରିବାର ସାଧ୍ୟ ବା କାହାର? କପିଳା କ୍ରମେ ସେନାପତି ଭାବରେ ନିଜର ବୀରତ୍ୱ ପ୍ରଦର୍ଶନ କରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଲା। ସତକୁ ସତ ରାଜାଙ୍କ ଅନ୍ତେ କପିଳା ହେଲା ଉତ୍କଳର ଗଜପତି ମହାରାଜା। ତାଙ୍କର ବୀରତ୍ୱରେ ଚଉଦିଗ କମ୍ପିଲା। ଗଙ୍ଗାଠାରୁ ଗୋଦାବରୀ ଯାଏ ରାଜ୍ୟ ଜୟ କରି ସେ ଉତ୍କଳର ସୀମାକୁ ବଢ଼ାଇ ଦେଲେ। ଯୋଉଠି ଶୁଣ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ବଳବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କର ଜୟ ଜୟକାର। ଅଳ୍ପ ଦିନ ମଧ୍ୟରେ ସାରା ଭାରତରେ ବ୍ୟାପିଗଲା ତାଙ୍କର ସୁନାମ। ଦିନେ କପିଳାର ଗାଁରେ କମାରଶାଳରେ କଥା ପଡ଼ିଲା, ଜଣେ କହିଲା, କହିପାରିବ ବର୍ତ୍ତମାନ ଉତ୍କଳର ରାଜା କିଏ, ଯାହାର କୀର୍ତ୍ତିଧ୍ୱଜା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଉଡ଼ୁଛି? ଆଉ ଜଣେ ପଚାରିଲା, କିଏ ଜାଣିଛୁ ଯଦି କହୁନୁ? ପ୍ରଥମ ଲୋକଟି କହିଲା, ଏଇ ଆମ ଗାଁ କପିଳା ପରା, ସେ ଏବେ ଗଜପତି ରାଜା କପିଳେନ୍ଦ୍ର ଦେବ। ଇଏ ସେଇ ମୂଲିଆ ପିଲାଟା। ହଇରେ, ଇଏ ପରା ଆମ ଜଗନ୍ନାଥ ଦେଶ, ଯେଉଁଠି ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ। ଇଏ ରାଇଜରେ ମୂଲିଆ ପିଲା ବି ରାଜା ହୁଏ। ଆମ ଏ ରାଇଜେ କେ ହୀନ ନୁହଁ, ନୁହେଁ ହୀନକାର କର୍ମ। ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର ଧର୍ମ। ଦେଖିବ ରୁହ, ଆଉ ଅଳ୍ପ ଦିନରେ ଏ ଦେଶରେ ଅଭାବ ଅସୁବିଧା ଦୁଃଖ ବୋଲି କିଛି ରହିବ ନାହିଁ। ଆମରି ଭିତରୁ ଜଣେ ଯେତେବେଳେ ରାଜା ହୋଇଛି, ସେ ଆମର ସବୁ ସୁବିଧା ଅସୁବିଧାର କଥା ବୁଝିବ। ଏ ରାଇଜ ହେବ ରାମ ରାଜ୍ୟ। ସେଇଠି ବସି କପିଳାର ସାଙ୍ଗ କାଶିଆ ସବୁ କଥା ଶୁଣୁଥିଲା। ସେ ପଚାରିଲା, କ'ଣ ହେଲା? ମୋ ସଙ୍ଗାତ ଏବେ ଉତ୍କଳର ରାଜା। ସେ ରାଜା ହେଲେ ମୋତେ ମନ୍ତ୍ରୀ କରିବ ବୋଲି ଯେଉଁ କଥା ଦେଇଥିଲା, ତାକୁ କ'ଣ ସେ ଭୁଲିଗଲା? ଏତିକି ବେଳେ ମହାରାଜାଙ୍କର ଜଣେ ଦୂତ ସେଠାରେ ପହଞ୍ଚି କହିଲା, ଆପଣମାନଙ୍କ ମଧ୍ୟରେ କାଶୀନାଥ କିଏ ଅଛନ୍ତି କି? ତାଙ୍କୁ ଛାମୁଙ୍କର ଡାକରା ଆସିଛି। କାଶିଆ ଚମକି ପଡ଼ିଲା, ଇଏ ମହାରାଜା କପିଳେନ୍ଦ୍ର ଦେବ ମୋତେ ସ୍ମରଣ କରିଛନ୍ତି? ଏବେ ଦୂତ ଜଣକ କହିଲେ, ହଁ, ଆପଣଙ୍କୁ, ଚାଲନ୍ତୁ ମୋ ସାଙ୍ଗରେ। କାଶିଆ ଦୂତ ସାଙ୍ଗରେ ଯାଇ ପୁରୀରେ ପହଞ୍ଚିଲା। ଦୂତ ତାଙ୍କୁ ରାଜାଙ୍କ ଦରବାରକୁ ନେଇଗଲା। ତାକୁ ଦେଖୁ ଦେଖୁ ମହାରାଜା କପିଳେନ୍ଦ୍ର ଦେବ ସିଂହାସନରୁ ଓହ୍ଲାଇ ଆସିଲେ। କହିଲେ, ଆ ଆ ମୋ ସଙ୍ଗାତ। କାଶିଆ ଖାଲି ଆବାକାବା ହୋଇ କହିଲା, ମହାରାଜ। ଏବେ ରାଜା କହିଲେ, ମୁଁ ତୋ କଥା ଭୁଲିନି ରେ କାଶିଆ। ଏଇ ତୋ ମଥାରେ ମୁଁ ପାଟ ଶିରପା ଭିଡ଼ି ଦେଉଛି। ତୁ ହେଉଛୁ ଆଜିଠାରୁ ଉତ୍କଳର ମହାମନ୍ତ୍ରୀ। ସେ ଦୃଶ୍ୟ ଦେଖି ସେଠାରେ ଯେଉଁ ରାଜପରିଷଦମାନେ ଥିଲେ, ସେମାନେ ଆନନ୍ଦରେ ଜୟ ଜୟକାର କଲେ। ରାଜା କପିଳେନ୍ଦ୍ର ଦେବଙ୍କର ମନ୍ତ୍ରୀ ହେଲେ କାଶୀନାଥ। ରାଜା ତାଙ୍କ କଥା ରଖିଲେ। ଏବେ ଦରବାରର ପାରିଷଦ ବର୍ଗ ଆନନ୍ଦରେ ପାଟି କରି ଉଠିଲେ, ଜୟ ଉତ୍କଳର ଜୟ, ଜୟ ଜଗନ୍ନାଥଙ୍କର ଜୟ, ଜୟ ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କର ଜୟ।
ନମସ୍କାର।
ନମସ୍କାର, ମୁଁ ପ୍ରତୀକ୍ଷା ଦାସ। ଆସନ୍ତୁ ଶୁଣିବା ଓଡ଼ିଶାର କାରୁକଳା ମଣ୍ଡିତ ସୁବିଖ୍ୟାତ ସୂର୍ଯ୍ୟ ମନ୍ଦିର କୋଣାର୍କକୁ ନେଇ ଏକ ଜନପ୍ରିୟ କାହାଣୀ, ଧର୍ମପଦ ଓ କୋଣାର୍କ ମନ୍ଦିର। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ତଳର କଥା। ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ଥାଆନ୍ତି ଓଡ଼ିଶାର ରାଜା। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳେଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ଅନେକ କାରିଗର ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ। ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିରଟି ତିଆରି ହେବାକୁ ସ୍ଥିର କରାଗଲା। ମନ୍ଦିର କାର୍ଯ୍ୟରେ ନିୟୋଜିତ ଥିବା କାରିଗରଙ୍କ ମଧ୍ୟରୁ ମୁଖ୍ୟ କାରିଗର ଭାବେ ବିଶୁ ମହାରଣାଙ୍କୁ ନିର୍ବାଚିତ କରାଗଲା। ତାହାପରେ ମନ୍ଦିର ତିଆରି ହେବା କାର୍ଯ୍ୟ ଚାଲିଲା। ମନ୍ଦିରଟି ତିଆରି ହେଲା ଗୋଟେ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡୁଥିଲା। ବଢ଼େଇମାନେ ମନ୍ଦିର ତୋଳାରେ ଲାଗିଥାନ୍ତି। ଏମିତି ଭାବରେ 12 ବର୍ଷ ବିତିଗଲା। ଓଡ଼ିଶାରେ 12 ବର୍ଷର ରାଜସ୍ୱ ଏଥିରେ ଖର୍ଚ୍ଚ ହୋଇଗଲାଣି। ଆସ୍ତେ ଆସ୍ତେ ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ହୋଇଗଲାଣି। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରର ଚୁଳି ମରା ହୋଇପାରୁନଥାଏ। କାରିଗରମାନେ ଯେତେ ଥର ମନ୍ଦିରର ଦଧିନଉତିକୁ ବସାଉଥାନ୍ତି, ତାହା ଖସି ପଡୁଥାଏ।
ମୁଖ୍ୟ କାରିଗର ବିଶୁ ମହାରଣା ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟେଇ ମନ୍ଦିରର ଦଧିନଉତିକୁ ବସାଇ ପାରୁନଥାନ୍ତି। ଏଣେ ରାଜା ଅଧୀର ହୋଇପଡ଼ିଲେଣି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ 7 ଦିନ ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 ଯାକ କାରିଗରଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗରମାନଙ୍କୁ ଜଣାଇଦେଲେ। ସମସ୍ତଙ୍କର ମୁହଁ ଶୁଖିଗଲା। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ପରେ ତାଙ୍କର ପୁଅଟିଏ ହୋଇଥାଏ। ସେ ପୁଅକୁ ଦେଖିନଥାନ୍ତି। ପୁଅର ନାଁ ଦିଆ ହୋଇଥାଏ ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ, ମାତ୍ର ପୁଅର ଯିବା ପାଇଁ ଜିଗର ଦେଖି ମନା କରି ପାରିଲେ ନାହିଁ। ଧରମାକୁ କାଳେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାଙ୍କୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାଙ୍କୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ବିଶୁ ମହାରଣା ମନ୍ଦିର କଥା, ମନ୍ଦିରର ଦଧିନଉତି ବସି ପାରୁନଥିବା କଥା ପୁଅ ଆଗରେ ବର୍ଣ୍ଣନା କଲେ। ଆଉ ଏକଥା ମଧ୍ୟ କହିଲେ ଯେ ରାତି ପାହିଲେ ମନ୍ଦିରର ଦଧିନଉତି ଯଦି ବସି ପାରିନଥିବ, ତେବେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ମାପଚୁପ କରି ଦଧିନଉତି ବସାଇ ଦେଲା। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ମୋର ମାନ ମହତ ରଖିଦେଲୁ। ଅନ୍ୟ କାରିଗରୀମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା କାଲି ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା 12 ବର୍ଷ ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡକାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, କିଏ ତୁମ ନିକଟରେ ମୂଲ୍ୟବାନ, ପୁଅ ନା ଆମେ? 1200 ବଢ଼େଇର ଦାୟ ନା ପୁଅର ଦାୟ? ବିଶୁ ମହାରଣା ବିଚଳିତ ହୋଇପଡ଼ିଲେ। ପୁଅ ପାଇଁ କଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ମନ ଦୁଃଖ କଲା। ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କ ଜୀବନ ଯିବା ଉପରେ ମୁଁ ତ ଗୋଟିଏ ଛୋଟ ପିଲା। 1200 କାରିଗରଙ୍କ ଜୀବନ କିପରି ରହିବ, ସେ କଥା ଟିକିଏ ବିଚାର କରନ୍ତୁ। ମୋ ଜୀବନ ଗଲେ ପଛେ ଯାଉ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଆଜି ଆମର ପରୀକ୍ଷାର ବେଳ। ଏ ସମୟରେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇଲା। କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଆଉ ତିଳେ ମାତ୍ର ଅପେକ୍ଷା ନ କରି ଧର୍ମପଦ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ପାଣିକୁ ଡେଇଁ ପଡ଼ିଲା। ଆଜି ସିନା ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ, କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କୁହନ୍ତି, ସାନ ସିନା ଦାନ ତା ମହାନ।